ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ, ଏ ବୈଠକ ଯଦିଓ ଗୋଟେ ନିର୍ଯାସ ଆଡ଼କୁ ସଂକେତ ଦେଉଛି, କିନ୍ତୁ ଔପଚାରିକ ଭାବେ ଗୋଟିଏ ଘୋଷଣା ହେବ କି? ମେଣ୍ଟ ଚର୍ଚ୍ଚା ଯାହା ରହିଛି ତା ଉପରେ ପ୍ରକୃତରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କି? ଗୋଟିଏ ପଟେ ନବୀନ ନିବାସରେ ବୈଠକ, ଗୋଟିଏ ପଟେ ଦିଲ୍ଲୀରେ ବୈଠକ। ଦିଲ୍ଲୀ ବୈଠକ ବାବଦରେ ମଧ୍ୟ ଆଗକୁ ଅପଡେଟ୍ ଆସିବ, ପ୍ରକୃତରେ ସେଠୁ କ'ଣ ସଂକେତ ଆସୁଛି। କିନ୍ତୁ ନବୀନ ନିବାସ ବୈଠକରେ ଗୋଟିଏ ସଂକେତ ଯେ ଆଲୋଚନା ଚାଲିଥିଲା, ଅଧାରୁ ହୁଏତ ଆଲୋଚନା ଅଟକିଛି, କାରଣ ଯେହେତୁ ସରକାରୀ କାର୍ଯ୍ୟକ୍ରମ କିଛି ରହିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବା ଅନ୍ୟ ନେତା ଯିଏ ରହିଛନ୍ତି ଜଗନ୍ନାଥ ସରକାର, ତାଙ୍କୁ ମଧ୍ୟ ଯିବାକୁ ପଡ଼ିଛି। ତେଣୁ ବର୍ତ୍ତମାନ ହୁଏତ ଆଲୋଚନା ପୁଣି ଥରେ ଆରମ୍ଭ ହୋଇପାରେ, ପୁଣି ଥରେ ସନ୍ଧ୍ୟା ବା ରାତି ପର୍ଯ୍ୟନ୍ତ ଆଲୋଚନା ଚାଲିପାରେ। ପ୍ରକୃତରେ କ'ଣ ହେବାକୁ ଯାଉଛି? ମେଣ୍ଟକୁ ନେଇକି ଆଲୋଚନା ନା ମେଣ୍ଟ ବୁଝାମଣା ଭିତରେ କ'ଣ ଆଗକୁ ପ୍ରଭାବ ପଡ଼ିବ? ପୂର୍ବରୁ ଭୋଟ ବା ନିର୍ବାଚନ ପୂର୍ବରୁ ମେଣ୍ଟ ହେଲେ ତାର ପ୍ରଭାବ କ'ଣ ପଡ଼ିବ, ନିର୍ବାଚନ ପରେ ମେଣ୍ଟ ହେଲେ ତାର ପ୍ରଭାବ କ'ଣ ପଡ଼ିବ? ଇଏ ଇକ୍ୱେସନକୁ ନେଇକି ହୁଏତ ଆଲୋଚନା ଥାଇପାରେ। ବହୁତ ମାତ୍ରାରେ ଆମେ ସ୍ପଷ୍ଟ ନୁହେଁ, ଯେହେତୁ ଗୋଟେ ଔପଚାରିକ ଘୋଷଣା ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। କେବଳ ଅନୁମାନ କରିବା କଥା, କେବଳ ଏ ଯେଉଁ ପ୍ରକାର ଗତିବିଧି ରହିଛି, ଯେଉଁ ପ୍ରକାର ଆକ୍ଟିଭିଟିଜ୍ ରହିଛି, ତାକୁ ନେଇକି ଗୋଟିଏ ଆକଳନ କରିବା କଥା ଯେ ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି। ଏବଂ ଯଦି ଆମେ ନିର୍ବାଚନ ଗଣିତକୁ ଟିକେ କଷିବା ଆରମ୍ଭ କରିବା, ପ୍ରକୃତରେ ମେଣ୍ଟ କେତେ କାହାକୁ ଫାଇଦା ଦେବ, କିଏ କେତେ ଭଲ ସ୍ଥିତିକୁ ଆସିବ, ମଜବୁତ ସ୍ଥିତିକୁ କିଏ ଆସିବ, ଦୁର୍ବଳ ସ୍ଥିତି କାହାର ହେଇଯିବ, ଏହି କ୍ରମରେ ଯଦି ବୁଝିବା, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସହିତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇ ଯେଉଁ ଇକ୍ୱେସନକୁ ଯଦି ଆମେ ଟିକେ ସମାଧାନ କରିବାକୁ ଚେଷ୍ଟା କରିବା, ଟିକେ ଅଙ୍କ କଷିବାକୁ ଚେଷ୍ଟା କରିବା, ଯଦି ମେଣ୍ଟ ହେଉଛି, ଧରି ନିଅନ୍ତୁ ମେଣ୍ଟ ହେଉଛି, ଯେଉଁ ଆସନ ଯେତେ ଆସନରେ ବି ବୁଝାମଣା ହଉ, ଲାଭରେ କିଏ ରହିବ, କ୍ଷତିରେ କିଏ ରହିବ, ଏ ପ୍ରକାର ହିସାବ ନିକାଶର ନିର୍ଯାସକୁ ଆମେ କିଛି ଯାଇପାରିବା କି?
ନାଇଁ, ଦେଖନ୍ତୁ, ଏ ପ୍ରକାରର ହିସାବକୁ ଆପଣ ଡିଫିକଲ୍ଟ ହେବ କହିବାକୁ, କିନ୍ତୁ ମେଣ୍ଟ ଯେଉଁ ଯଦି ମେଣ୍ଟ ହୁଏ, ତାହେଲେ ମୋର ଗୋଟେ ଧାରଣା ଦୁଇଟା ଯାକ ପାର୍ଟି ବେନିଫିଟେଡ୍ ହେବେ।
ଗଣିତ ଟିକେ କଷ୍ଟ।
ଇନ୍ the sense, ଲୋକଙ୍କ ମନରେ, ଭୋଟରମାନଙ୍କ ମନରେ ଆଉ କନଫ୍ୟୁଜନ୍ କିଛି ରହିବନି। ସିଏ ତାଙ୍କର ଭୋଟ ଦେବେ, ମେଣ୍ଟକୁ ଭୋଟ ଦେବେ। କିନ୍ତୁ କଂଗ୍ରେସକୁ ଯେଉଁ ଭୋଟ ଦେବା କଥା, ସେଇଟା ମୋତେ ଲାଗୁନି ସେ ସ୍ଥିତି ଆଉ ଅଛି ଯେ କଂଗ୍ରେସ ବର୍ତ୍ତମାନ ଭୋଟ ପାଇବ ଖାଲି ମେଣ୍ଟ କ'ଣ ପାଇଁ।
ଗୋଟେ ମେଣ୍ଟ ଫ୍ୟାକ୍ଟର ଯେ କଂଗ୍ରେସ ପାଇଁ ଗୋଟେ ବଳିଷ୍ଠ କାରଣ ହବ,
ହବ ସେଟା ନାହିଁ। ଆଉ ଯେଉଁ ମେଣ୍ଟ କଥା ବି ଏବେ କୁହାଯାଉଛି, ଦେଖନ୍ତୁ, ଆଜି ଯେଉଁ ମିଟିଂ ହେଉଛି, ମୋର ଗୋଟେ ଧାରଣା ଯେ ଏ କେବଳ ମିଟିଂ ହେଉଛି ଯେ ଗୋଟେ କନସେଣ୍ଟ ଆଣିବା ପାଇଁ ଯେ ମେଣ୍ଟ ହବ ନା ନାହିଁ। ତାପରେ ଯଦି ମେଣ୍ଟ ପାଇଁ ନିଷ୍ପତ୍ତି ନିଆଗଲା ଏ ବୈଠକରେ, ତାହେଲେ ଆଜି ବି କିଛି ଡିକ୍ଲେୟାର ହବନି। ଗୋଟେ ଖାଲି ଇନଫର୍ମେସନ୍ ଯିବ, କନଭେ କରିଦିଆଯିବ ବିଜେପିକୁ ଯେ ୟେସ୍, ମେଣ୍ଟ ପାଇଁ ଆମେ ରାଜି। ତାପରେ ତାଙ୍କର ବିଜେପିର ଜଣେ ସିନିୟର ଲିଡର, ଆଇଦର ଜେପି ନଡ୍ଡା ହୁଅନ୍ତୁ କି କିଏ ହୁଅନ୍ତୁ, ସେମାନେ ଆସିବେ, ଆସିକି ଏଠି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବସିବେ, ଉଭୟ ପ୍ରେସ୍ କନଫରେନ୍ସ କରିକି ଏଟା ଫର୍ମାଲି ଡିକ୍ଲେୟାର କରିବେ। ତେଣୁ ଆଜି ମୋତେ ଲାଗୁନି କିଛି ଆନାଉନ୍ସ ହେଲା ଭଳିଆ। ଆଉ ଯେଉଁ ମିଟିଂ ଚାଲିଥିଲା, ଅଧାରୁ ଚାଲି ଯାଇଛନ୍ତି ନବୀନ ପଟ୍ଟନାୟକ। ମୋର ଗୋଟେ ଧାରଣା ସେ ପୁଣି ଆଉ ଥରେ ସେଇ ମିଟିଂଟା ଚାଲିପାରେ, କଣ୍ଟିନ୍ୟୁ କରିପାରେ।
କଣ୍ଟିନ୍ୟୁ ହବ,
ତ ଆଉ ଆପଣ ଲାଭ କ୍ଷତି ବିଷୟରେ କହିଲେ ଯେ ବର୍ତ୍ତମାନ ଦେଖନ୍ତୁ, ଭୋଟରମାନେ ଆଜିକାଲି ଟିକେ କନସିୟସ୍ ହେଲେଣି ଆଉ କସିୟସ୍ ହେଲେଣି। ସେମାନେ କଂଗ୍ରେସକୁ କାହିଁକି ଭୋଟ ଦେବେ ଆଜିକା ଦିନରେ କୁହନ୍ତୁ? କାହିଁକି ନା କଂଗ୍ରେସ ଯଦି ଭୋଟ ଦେଲେ ଏଠି, ଧରି ନିଆଯାଉ ଏଠି କଂଗ୍ରେସକୁ ଭୋଟ ଦେଲେ, ଏଠି ପାୱାରକୁ ଆସିଲା ବିଜେପି, ଅଲମୋଷ୍ଟ ସର୍ଟନ୍ ଯେ ବିଜେପି ସେଠି ପାୱାରକୁ ଆସିବ ସେଣ୍ଟରରେ। ଏଠି କୋଉ ଭଳିଆ ଲାଭବାନ ହେବେ ଓଡ଼ିଶାବାସୀ ବା ଓଡ଼ିଶା? ହବାର ନାହିଁ। ତ ତେଣୁ ବେଟର ହେଉଛି, ଆଜ୍ ସଚ୍ ବି ବହୁତ ପପୁଲାରିଟି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ରହିଛି। ତେଣୁ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଆଉ ନବୀନ ପଟ୍ଟନାୟକଙ୍କର ଯାହା ବି ପପୁଲାରିଟି, ସେଟା ମିଶିଗଲେ ଲୋକମାନେ ହୁଏତ ମେଣ୍ଟକୁ ଅଧିକ ପରିମାଣରେ ଭୋଟ ଦେଇପାରନ୍ତି।
ଇଏ ଗୋଟେ କିନ୍ତୁ ଫ୍ୟାକ୍ଟ ବା ଗୋଟେ ଆଧାର ନିଶ୍ଚିତ ଭାବେ ହେବ, ଯେଉଁ କଥାଟି ଆପଣ କହିଲେ, ଯଦି ମେଣ୍ଟ ନେଇକି ଗୋଟେ ସ୍ପଷ୍ଟତା ଆସିଯିବ, ତାହେଲେ ଉଭୟ ଦଳ ବହୁତ ମାତ୍ରାରେ ଲାଭାନ୍ୱିତ ହେବେ। ହୁଏତ ବ୍ୟକ୍ତିଗତ ଭାବେ କିଛି ନେତା କ୍ଷତିରେ ପଡ଼ିପାରନ୍ତି, ହୁଏତ ବ୍ୟକ୍ତିଗତ ଭାବେ କିଛି ନେତା ପ୍ରଭାବିତ ହେଇଯାଇପାରନ୍ତି, ତାଙ୍କ ଦୀର୍ଘ ଦିନର ଯେଉଁ ମାନେ ରାଜନୈତିକ କ୍ୟାରିୟର ଉପରେ ହୁଏତ ଅନେକ ପୂର୍ଣ୍ଣଚ୍ଛେଦ ଲାଗିଯାଇପାରେ, ଅନେକ କିଛି ମାନେ ଦାଗ ଲାଗିଯାଇପାରେ, ସିଏ ଭିନ୍ନ କଥା। କିନ୍ତୁ ଉଭୟ ଦଳ ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ। ଆଗକୁ ଭବିଷ୍ୟତ କ'ଣ ହେବ ତାହା ତ ସମୟ କହିବ। ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଇଏ ଏଇ ଯେଉଁ ଫ୍ୟାକ୍ଟରଟି ଯଦି କାମ କରିବ, ଯେଉଁ କଥାଟି ମୁଁ ମୂଳରୁ ଆପଣଙ୍କୁ ମଧ୍ୟ ତା ଉପରେ ଟିକେ ଗୁରୁତ୍ୱ ରଖୁଥିଲି ଯେ ଜନତାଙ୍କ ଉପରେ ଆର କିଛି ପ୍ରଭାବ, ଯେଉଁ କଥା ସହିତ ଶୀତଳ ତରଙ୍ଗ ବେଉରିଆ ବହୁତ ମାତ୍ରାରେ ତାକୁ ସ୍ପଷ୍ଟ କରିଦେଲେ ଯେ ପ୍ରକୃତରେ ମେଣ୍ଟ ଗୋଟିଏ ଫ୍ୟାକ୍ଟର ହେବନି, ଲୋକଙ୍କ ପାଇଁ ଭୋଟ ଦେବାର ଗୋଟିଏ ଆଧାର ଦେବନି ଯେ ମେଣ୍ଟ ହେଇଗଲା ତେଣୁ ଆମେ ମେଣ୍ଟକୁ ଦେବୁନି ଆଉ ଜଣକୁ ଦେଇଦେବୁ, ଇଏ ଗୋଟେ ପ୍ରକୃତରେ କାରଣ ହେବ ନାହିଁ। କାରଣ ମେଣ୍ଟ ତ ଦୁଇ ଜଣ ଦିଗ୍ଗଜ ଅଛନ୍ତି ଯିଏକି କେନ୍ଦ୍ରରେ ଏବଂ ରାଜ୍ୟରେ ସେମାନଙ୍କର ଲୋକପ୍ରିୟତା ଅଛି, ସେ ମେଣ୍ଟ ତ ଆହୁରି ପ୍ରଭାବୀ ହେଇଯିବ, ଲୋକମାନଙ୍କ ପାଇଁ ଆହୁରି ଗୋଟେ ବଳିଷ୍ଠ କାରଣ ହେଇଯିବ ଯେ ପ୍ରକୃତରେ ଏଇ ଜାଗାକୁ ଆମେ ଭୋଟ ଦେଲେ ରାଜ୍ୟର ବି ବିକାଶ ହେବ, ଦେଶର ବି ବିକାଶ ହେବ, ତେଣୁ ଇଏ ଗୋଟେ କାରଣ ଲୋକଙ୍କ ପାଇଁ ଆସିଯିବ। ତା ଦେହରୁ କଂଗ୍ରେସ ପ୍ରକୃତରେ କେତେ ଭୋଟ ନିଜ ଆଡ଼କୁ ଟାଣିପାରିବ ସେଇଟା କଂଗ୍ରେସର ନିଜର ପାରିଆପଣିଆ ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁ ଅସନ୍ତୁଷ୍ଟମାନଙ୍କର ଗତିବିଧି ରହିବ ତା ଦ୍ୱାରା କିଛି ତ ପ୍ରଭାବିତ ହେବ, କିଛି ପରସେଣ୍ଟେଜ ଏପଟ ସେପଟ ହୁଏତ ସିଟ୍ କମି ନ ଯାଇପାରେ କିନ୍ତୁ ପରସେଣ୍ଟେଜ ଏପଟ ସେପଟ ହେଇଯାଇପାରେ। ଏଇ ଯେଉଁ କନଫ୍ୟୁଜନ ଭିତରେ ଲୋକ ରହିବା ଏବଂ ଗୋଟେ କ୍ଲାରିଟି ଆସିବା, ଆ ଭିତରେ ଆପଣଙ୍କର ଆକଳନ ବା ଆପଣଙ୍କର ତର୍ଜମା ପ୍ରକୃତରେ ଗୋଟେ କ୍ଲାରିଟିକୁ ବେଶୀ ଲୋକ ସମର୍ଥନ କରିବେ ନା ଗୋଟେ କନଫ୍ୟୁଜନକୁ ଲୋକ ବେଶୀ ଗ୍ରହଣ କରିବେ?
ନାଇଁ ଶିବଛ, ଏହାଦ୍ୱାରା କ'ଣ ହେବ ନା କଂଗ୍ରେସ ବହୁତ ଗୁଡ଼ାଏ ଆସନରେ ଯେଉଁ ନଥିଲେ ତାଙ୍କର କ୍ୟାଣ୍ଡିଡେଟ୍ ସେ ପାଇଯିବେ।
ଆଚ୍ଛା,
ସେ ଯେଉଁ ଆହ୍ୱାନ କରିଥିଲେ ସୋସିଆଲ ମିଡ଼ିଆରେ ତୁମେ ଦରଖାସ୍ତ କର, 5000 7000 ଆସିଲା, ସେଗୁଡ଼ା ତ ପାଣି ମାପିବା କଥା।
ହୁଁ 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 ହୁଁ
କାହିଁକି ଯିଏ କଲେଜ ପିଲା ବି ତା ଦେହରେ ଆପ୍ଲାଏ କରିଛନ୍ତି, ଯିଏ ପାଇଲା ସେ ଯେଉଁ ବହତି ଗଙ୍ଗା ମେ
ଏକଦମ 18+ ଯିଏ ଆପ୍ଲାଏ କରିଦେଇଛି, सब डुबकी लगाने आ जाते हैं।
ଡୁବକି ଲଗା ଦଉ। ତେଣୁ 5000 ଆପ୍ଲିକେସନ୍ ତୁମ ପାଖକୁ ଯେଉଁଠୁ ଆସିଛି, ତାଙ୍କୁ ଯଦି ଗୋଟିଏ ଗୋଟିଏ ପଚରାଯିବ ତୁମ ଗାଁରେ ତୁମ ପଛରେ ସମର୍ଥକ ଅଛନ୍ତି, ଷ୍ଟଡି କରିବେ ନାହାନ୍ତି, ସେ 5000 ଦରଖାସ୍ତ ବାହାର ରଖ।
हम्म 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 हम्म
ୟା ଫଳରେ କ'ଣ ହେବ ନା 147ଟା ନିର୍ବାଚନ ମଣ୍ଡଳୀରେ ଅନ୍ତତଃ ଏ ପାଇବେ ଏବଂ 21ଟା ଯେଉଁ ଆମର MP ସିଟ୍ରେ, MP seat ପାଇଁ ଅଛନ୍ତି, କିନ୍ତୁ ଭୋଟ ଯେ ସେ ନେଇଯିବେ, କଂଗ୍ରେସର ସେଣ୍ଟ୍ରାଲ ଲିଡରସିପ୍ଟା ଗୋଟେ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି।
हम्म अच्छा, हाँ, हम्म हम्म अच्छा,
ଓଡ଼ିଶାରେ ଡ୍ୟୁ ଟୁ ଫାଇନାନ୍ସ ଏବଂ ତାଙ୍କର ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ, ସେଇଟା ଏ ପାର୍ଟିକୁ ସବୁବେଳେ ବୁଡ଼ଉଛି, ଏଇଟା ସତ୍ୟ।
हम्म हम्म अच्छा, हम्म
ଶ୍ରୀକାନ୍ତ ଜେନା ଆଜି ଜଏନ୍ କରିଗଲେ, ଅର୍ଥ ଗୋଟେ ଭାରି ବଡ଼ ପରିବର୍ତ୍ତନ ହେଇଯିବନି।
हम्म हम्म
ଶ୍ରୀକାନ୍ତ ଜେନା ଆସିଲେ ହଁ ଗୋଟେ ଆମେ ଯିବା, ଏମିତି ନାହିଁ।
हम्म
ତେଣୁ ବର୍ତ୍ତମାନ ତାଙ୍କର ଘର ବାହୁଡ଼ା ଆରମ୍ଭ ହେଲା, ଘର ବାହୁଡ଼ା ସବୁଆଡ଼େ ନେଇକି ରଖିବେ, କିନ୍ତୁ ଭୋଟ ସେ ପାଇବେ ନାହିଁ।
हम्म हम्म अच्छा,
ଯେଉଁ ପ୍ରକାର ହାଇଟ୍ରେ ନରେନ୍ଦ୍ର ମୋଦି ଅଛନ୍ତି, ଯେଉଁ ପ୍ରକାର ହାଇଟ୍ରେ ନବୀନ ପଟ୍ଟନାୟକ ଅଛନ୍ତି, ତ ବିଶେଷ ଫରକ ପଡ଼ିବନି।
हम्म ଆଜ୍ଞା, ହୁଁ
ଯଦି ତାଙ୍କର ମେଣ୍ଟ ହୁଏ ବି ପଡ଼ିବନି, ମେଣ୍ଟ ନହେଲେ ବି ପଡ଼ିବନି।
ହୁଁ ଆଚ୍ଛା,
ତେଣୁ ମେଣ୍ଟ ନହେଲେ ବି ଯିଏ ନିଜ ନିଜ ଷ୍ଟ୍ରେନ୍ଥରେ ମାନେ ଜିତିବେ, ବିଜେଡ଼ି ତା ଷ୍ଟ୍ରେନ୍ଥରେ, ବିଜେପି ତା ଷ୍ଟ୍ରେନ୍ଥରେ।
ହୁଁ ଆଜ୍ଞା,
ମେଣ୍ଟ ହେଲେ କ'ଣ ହେବ?
ହଁ,
ଆଗରୁ ଆମେ ଦେଖିଛେ ମେଣ୍ଟ ହେଲେ କଂଗ୍ରେସକୁ କ୍ଷମତାରୁ ଆଉଟ୍ କଲା ମେଣ୍ଟ, ଏବଂ ଯେଉଁ ଜାଗାରେ ବିଜେପି ମେଣ୍ଟ କରିଛି କ୍ଷମତାରେ ଆଉଟ୍ ହେଇଛନ୍ତି।
ହୁଁ ଆଜ୍ଞା, ହୁଁ ହୁଁ
କେବଳ ଯେଉଁ ଦୁଇ ତିନିଟା ଜାଗାକୁ ଆସିଛନ୍ତି, କର୍ଣ୍ଣାଟକରେ, ହିମାଚଳରେ, ଅନ୍ୟ କେଉଁଠି, ସେ କେମିତି ଆସିଛନ୍ତି ଏଭ୍ରିବଡି ନୋ, ସବୁ ଜାଣିଛନ୍ତି।
ହୁଁ ଆଜ୍ଞା, ହୁଁ ରାଇଟ୍ ରାଇଟ୍,
ଏବଂ ଯେଉଁ 40%,
ଲୋକାଲ ଲିଡର।
ହୁଁ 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 ହୁଁ
20% ଯାହା ଯେଉଁଠି ଆସିଛନ୍ତି, ତାକୁ ବର୍ତ୍ତମାନ କଣ୍ଟେଣ୍ଟ କରି ରଖିବା କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ।
କାଷ୍ଟିବ ଏକଦମ ବହୁତ କଷ୍ଟ,
MP ଇଲେକ୍ସନରେ ତୁମେ ଦେଖିବ କର୍ଣ୍ଣାଟକରେ ଫଳ ଓଲଟା ହେଇଯିବ, ହିମାଚଳରେ ବି ଓଲଟା ହେଇଯିବ।
ହୁଁ ଏକ୍ଜାକ୍ଟ, ହୁଁ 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 ହୁଁ
ହିମାଚଳରେ ତ ଆରମ୍ଭ ହେଇଗଲାଣି ଗଣ୍ଡଗୋଳ, ଅଲରେଡ଼ି ଆରମ୍ଭ ହେଇଗଲାଣି। ଏ ଅର୍ଜୁନ ଯେଉଁ ଇଏ ତୋଗଡ଼ିଆ ନା କ'ଣ, ସେ ଯେଉଁ ଯିଏ ଜଣେ ଗୁଜୁରାଟର ପ୍ରେସିଡେଣ୍ଟ ପାର୍ଟିର ଦୁଇଥର ଥିଲେ, ସେ ଛାଡ଼ିକି ବିଜେପିରେ ମିଶିଗଲେ।
ଆଜ୍ଞା, ହୁଁ ହୁଁ ହୁଁ
ଏଠି ଏମାନେ କ'ଣ କରୁଛନ୍ତି, ଯେଉଁମାନେ ମିଶୁଛନ୍ତି ତାଙ୍କୁ କହୁଛନ୍ତି 100% କରେକ୍ଟ, ଯେଉଁ ପାର୍ଟିରେ ମିଶିଲା ସେଇଟା ତାକୁ କିଣିନେଲା।
ଆଚ୍ଛା, ହଁ ହଁ
ଆରେ କେମିତି କିଣିଲା? ଏଠି ନୀତିଶ କୁମାରର ମୁଣ୍ଡର ମୂଲ୍ୟ କେତେ?
ହଁ
ଅର୍ଜୁନ ତୋଗଡ଼ିଆ ମିଶିଲା, ତା ମୁଣ୍ଡ ମୂଲ୍ୟ କେତେ?
ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ଆରମ୍ଭ ହୋଇଛି, ଯାହାକୁ ଅପେକ୍ଷା ରହିଥିଲା। ପ୍ରକୃତରେ ବୈଠକରେ କ'ଣ ସଂକେତ ମିଳୁଛି? ବୈଠକ ଆରମ୍ଭ ହୋଇସାରିଛି। ଜଗତ ପ୍ରକାଶ ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଦିଲ୍ଲୀରେ। ଓଡ଼ିଶାର ଅନେକ ଦିଗ୍ଗଜ ନେତା ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟି ପାଇଁ ଚାଣକ୍ୟ। ସିଏ ଅନ୍ତତଃ ଷ୍ଟ୍ରାଟେଜି ବହୁତ ମାତ୍ରାରେ ବନାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସେଠି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନସ ମହାନ୍ତି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏ ଉପରେ ମାନସ ମନ୍ଥନ କରୁଛନ୍ତି, କ'ଣ ପ୍ରକୃତରେ ହେବ, କ'ଣ ଆଗକୁ ସଂକେତ ମିଳିବ। କାରଣ ବିଜୁ ଜନତା ଦଳର ବୈଠକ ହୁଏତ, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ କହୁଥିଲେ ଯେ ବର୍ତ୍ତମାନ ହୁଏତ ଅଟକି ଯାଇଛି, ୟାପରେ ପୁଣି ଆଲୋଚନା ଆଗକୁ ଜାରି ରହିବ। କିଛି ଆବଶ୍ୟକତା ଯୋଗୁଁ ହୁଏତ ବୈଠକକୁ ଟିକେ ସମୟ ପାଇଁ ଅଟକେଇ ଦିଆଯାଇଛି, କାରଣ ଅନ୍ୟ ନେତାମାନେ ଏବେ ବି ନବୀନ ନିବାସ ଭିତରେ ଅଛନ୍ତି, ମାନେ ସେମାନେ ପ୍ରତୀକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ଅନ୍ୟ ନେତାମାନେ ଫେରିଲା ପରେ ପୁଣି ସେ ପ୍ରସଙ୍ଗରେ ହୁଏତ ଆଲୋଚନା ହେଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। ନିର୍ଯାସ ଆଡ଼କୁ ଏ ସଂକେତ ଦେଉଛି ନା ଆଉ କିଛି ସମୟ ଲାଗିବ ମାନସ ମନ୍ଥନ? ଏବଂ ଯେଉଁ କଥା ଆପଣ କହୁଥିଲେ, ଅତିଥିମାନେ ଆମର କହୁଥିଲେ ଯେ ପ୍ରକୃତରେ ଏ ବୈଠକର ବାହାରକୁ ଆସିକି କ'ଣ ନେତାମାନେ ପ୍ରକୃତରେ ଡିକ୍ଲେୟାର କରିଦେବେ କି ଯେ ଆମର ଏତିକି ପରସେଣ୍ଟେଜ ବା ଏତିକି ସିଟ୍ରେ ସେୟାରିଂ ବାବଦରେ ଘୋଷଣା ହେଲା? ଏଭଳି କୌଣସି କିଛି ଜିନିଷ ହେବାର ନାହିଁ। ଏ ଗୋଟିଏ ମାନସ ମନ୍ଥନ। ପରବର୍ତ୍ତୀ ସମୟରେ ଔପଚାରିକ ଭାବେ ଯଦି ସିଟ୍ ସେୟାରିଂ କଥା ସ୍ପଷ୍ଟ ହୁଏ, ଔପଚାରିକ ଭାବେ ଯିଏ ଦଳର ରାଷ୍ଟ୍ରୀୟ ପ୍ରଭାରୀ ରହିଛନ୍ତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଏବଂ ଏଠି ଯିଏ ମଧ୍ୟ ସଭାପତି ଦଳର, ସେମାନଙ୍କ ଉପସ୍ଥିତିରେ, ସେମାନଙ୍କର ମାଧ୍ୟମରେ ମଧ୍ୟ ଏ ଘୋଷଣା ଆସିପାରେ ସାମ୍ନାକୁ।